ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରସାଳପୁର 87ତମ କପିଳମୁନି ମହୋତ୍ସବର ପଞ୍ଚମ ଦିନ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର କପିଳମୁନି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ପରିଷଦର ଗତକାଲି ଗଲା ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ଦିନବେଳା କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସାଧିକାରୀଙ୍କ ସହଯୋଗରେ ଏକ ଆୟୁଷ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କପିଳମୁନି ପଡ଼ିଆରେ ପରିଷଦ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ମେଳା ଓ ଯୋଗା ଶିବିରକୁ ଦିବା 10 ଘଣ୍ଟିକା ସମୟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ ଉଦ୍ଘାଟନ କରିଥିଲେ। ପ୍ରଥମେ ସକାଳ 9 ଘଣ୍ଟିକାରେ ଯୋଗ ପ୍ରଶିକ୍ଷକ ମନୋଜ କୁମାର ଦେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଅଭିଜ୍ଞ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ରାଜୀବ କୁମାର ମାଝୀ, ମୋଜାମିଲ ଅଲି, ସମୀର କୁମାର ଛାଟୋଇ, ସବ୍ୟସାଚୀ ମଣ୍ଡଳ, ତପସ୍ୱିନୀ ମିଶ୍ର, ଡକ୍ଟର ନମିତା ପ୍ରମୁଖ 300ରୁ ଅଧିକ ରୋଗୀମାନଙ୍କୁ ଚିକିତ୍ସା କରି ଔଷଧ ବିତରଣ କରିଥିଲେ। ଏହି ଉଦ୍ଦେଶ୍ୟରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଡକ୍ଟର ପ୍ରସନ୍ନ କୁମାର ନନ୍ଦ ଓ ଆୟୁଷ ବିକାଶ ମଞ୍ଚର ସମ୍ପାଦକ ହିମାଂଶୁ ଶେଖର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଆୟୁର୍ବେଦିକ ଯୋଗ ଓ ହୋମିଓପାଥିକ ଚିକିତ୍ସା ଉପରେ ଆଲୋକପାତ କରିଥିଲେ। ସନ୍ଧ୍ୟାକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଯୋଗ ଦେଇଥିଲେ। ପରିଷଦର ଉପସଭାପତି ରମାନାଥ ବେହେରା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ପରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସଭାପତି ଡକ୍ଟର ସତ୍ୟନାରାୟଣ ମହାପାତ୍ରଙ୍କ ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ ପରେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ପରିଚାଳନା ପରିଷଦ ସଦସ୍ୟଙ୍କର ମୁନିମେଳା ବିଷୟରେ ନିଜର ଅଭିଜ୍ଞତା ଅତିଥିମାନଙ୍କ ସହ ଭାବ ବିନିମୟ ପ୍ରଦାନ କରିଥିଲେ। ରମାନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସଭ୍ୟ ଅସିତ କୁମାର ଦାସ, ଯୁଗଳ କିଶୋର ମହଲ, ଗଗନ ବିହାରୀ ବେହେରା, ସଞ୍ଜୟ କୁମାର ମହଲ, ରବୀନ୍ଦ୍ର କୁମାର ଘଡ଼ାଇ, ଭାଗୀରଥୀ ମହାନ୍ତି, ସୌମେନ୍ଦ୍ର ନାରାୟଣ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଗ୍ରାମ ପଞ୍ଚାୟତକୁ ମୁଁ ଆଜି ଆସିଲି ଅତିଥି ଭାବେ। ଆଜି ମୋତେ ଏଇ ମୁନି ମେଳା, ଆମର 87 ବର୍ଷ ଶ୍ରୀ ଶ୍ରୀ କପିଳ ମୁନିଙ୍କର ଯେଉଁ ମହୋତ୍ସବ ମେଳା, ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ଆଉ ବହୁତ ଆହୁରି ଖୁସି ଲାଗିଲା ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 32 ବେଶ ଯେଉଁ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଦେଖିଲି, ସମସ୍ତେ ଆନନ୍ଦ ମଧ୍ୟ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯାଉ ଏ ମୁନିମେଳା ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କର ମନବାଞ୍ଛା ପୂରଣ ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମର ମଧ୍ୟ ସହଯୋଗ ରହିବ, ଆମର ଜିଲ୍ଲା ପରିଷଦ ସଭାପତି ମଧ୍ୟ ସହଯୋଗ କରିବେ। ମୁଁ ମଧ୍ୟ ଏ ଅଞ୍ଚଳକୁ, ଏ ପଞ୍ଚାୟତକୁ ମଧ୍ୟ ମୋର ମଧ୍ୟ ସହଯୋଗ ରହିବ। ଆଉ ସବୁବେଳେ ସମସ୍ତଙ୍କର ସହଯୋଗ ମଧ୍ୟ ଦରକାର।
ବି ଏଭଳି ପରିଷଦ ଯାହାକୁ ଏ ସାଂସ୍କୃତିକ ଏବଂ କଳା ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଧାର୍ମିକ ଚେତନାକୁ ରକ୍ଷା କରିପାରିଛନ୍ତି, ଏଇ ଯେଉଁ ଯୁବ ପରିଷଦ, ଶ୍ରୀ ଶ୍ରୀ କପିଳମୁନି ଯୁବ ପରିଷଦଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଟାର ଉନ୍ନତି ପାଇଁ ନିଶ୍ଚୟ ଚେଷ୍ଟା କରିବୁ ଆଗାମୀ ଦିନରେ କିଭଳି ଭାବରେ ଏଠି ଅଧିକରୁ ଅଧିକ, ଏଟା ଏକ ଐତିହାସିକ ଗାଁ ଏବଂ ଏ ଗାଁ ମାଟିର ବହୁତ ଦେଶ ସ୍ୱାଧୀନତା ସଂଗ୍ରାମୀର ବହୁତ ଅଛି କୀର୍ତ୍ତିମାନ, ତାକୁ କିଭଳି ରକ୍ଷା କରିପାରିବା ଏବଂ ଏ କପିଳ ମୁନିକୁ କେମିତି ଆଗାମୀ ରକ୍ଷା କରିବା, ସେ ଦିଗରେ ଆମେ ଚେଷ୍ଟା ନିହାତି କରିବୁ। ତେଣୁ ମୋତେ ସେମାନେ ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ସମସ୍ତେ ଭାଇଚାରା ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆଜି ଯେଉଁ କପିଳମୁନି ସାଂସ୍କୃତିକ ପରିଷଦର ଆଜି ଆପଣ ଉପସ୍ଥିତ ଥିଲେ, ଆଉ ସେଇ ପରିସରରେ କ'ଣ?
ଦେଖନ୍ତୁ, ଏଟା 87 ବର୍ଷର କପିଳ ମୁନିଙ୍କର ଏଟା ହେଉଛି କାର୍ଯ୍ୟକ୍ରମ। ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀ ରେମୁଣା, ଏ ସ୍ୱାଧୀନତା ସଂଗ୍ରାମର ମାଟି ରସାଳପୁରରେ ଏଇ ଯେଉଁ କିଛି ସମାଜସେବୀ ଆଗଧାଡ଼ିର ଯୁବକମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର 36 ବେଶ ଏବଂ ଏଠି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଧନ୍ୟବାଦ ଜଣେଇବି। ଏବଂ ମୁଁ ବିଧାୟକ ଥିଲା ଭିତରେ ଏଠି ମଧ୍ୟ କିଛି ପଇସା ଅନୁଦାନ ଦେଇଥିଲି ମଣ୍ଡପ ପାଇଁ, ପ୍ରତିଶ୍ରୁତି ଦେଇଗଲେ ମଧ୍ୟ ଏଠି ଯେଉଁ ଆମର ଏଇ ଯେଉଁ ରେଜିଷ୍ଟ୍ରେସନ ହେଇଛି, ସାଂସ୍କୃତିକ ବିଭାଗକୁ କହି ଏଠି କିଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ ସେ ଦିଗରେ ଚେଷ୍ଟା କରିବି। ସମସ୍ତ କର୍ମକର୍ତ୍ତାକୁ ମୁଁ ପୁଣି ଥରେ ସାଧୁବାଦ ଜଣାଇ ରହୁଛି। ଧନ୍ୟବାଦ।
Bureau report, Utkal 24 news, Baleswar.